କ'ଣ ହେଇଛି?
ତାଙ୍କୁ ପଚାରୁନ କ'ଣ ହେଇଛି। ଆମେ ତ ଯାହା କହିଲେ ତମର ବିଶ୍ୱାସ ହବନି ନା।
କ'ଣ କହିବି କୁହ ପ୍ରକାଶ? ଏମାନେ ତ ସବୁବେଳେ କହୁଛନ୍ତି ମୁଁ କୁଆଡ଼େ ଏମାନଙ୍କୁ ଅସମ୍ମାନ କରୁଛି, ଅପମାନ ଦଉଛି ଏମାନଙ୍କୁ। ହେଲେ ଆଜି ଯେତେବେଳେ ମୁଁ ତାଙ୍କୁ ଭଲ କଥା କହିଲି, ପ୍ରିୟା ମୋ ସହିତ ବଡ଼ ଅଜବ ବ୍ୟବହାର କରୁଛନ୍ତି।
ଆଚ୍ଛା, ତମେ ଭଲ ବ୍ୟବହାର କରୁଛ, ସେଇଟା ପୁଣି କିଛି କାରଣ ନଥାଏ କି? କ'ଣ ଭାବୁଛ ମୁଁ ତମକୁ ଜାଣିନି? ବିନା କାରଣରେ କିଛି ଉଦ୍ଦେଶ୍ୟ ନଥାଇ କି ତମେ କ'ଣ କେବେ କାହାକୁ ଭଲ ବ୍ୟବହାର କରିଛ? ତମ ଭିତରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି ନା ଆଉ, ନହେଲେ ଏମିତିରେ ତ ତମେ କାହାକୁ ଭଲ ବ୍ୟବହାର କରିବନି।
ଏକ୍ଜାକ୍ଟଲି, ମୁଁ ତ ପୁରା ଦେଖିକି ଶକ୍ ହେଇଗଲି। ବାପରେ, କି ପରିବର୍ତ୍ତନ! ଏକଦମ ବହୁରୂପୀ ଏଣ୍ଡୁଅ, କେତେବେଳେ ଯେ ରଙ୍ଗ ବଦଳିବେ କିଏ ଜାଣେ। ହଁ, ଏଇ ଦେଖୁନ, କାଲି କେମିତି ବ୍ୟବହାର କରୁଥିଲେ, ଆଜି କହୁଛନ୍ତି କଣ ନା ଆସ ମିଶିକି ରୋଷେଇ କରିବା। ବାପରେ ବାପ!
କ'ଣ ହେଲା? ତମେ ମତେ ବହୁରୂପୀ ଏଣ୍ଡୁଅ ବୋଲି କହୁଛ? ତମର ତ ସାହସ କମ୍ ନୁହଁ। ତମ କଥା ବି ମତେ ବୁଝିବାକୁ ପଡ଼ିବ। ସାହସ ବହୁତ ହେଇଗଲାଣି ଦେଖୁଛି।
ଶିଲା ହୁସିଆର, ସେ ମୋ ଝିଅ, ତମେ ତା ସାଙ୍ଗରେ ଏମିତି କଥାବାର୍ତ୍ତା କରିପାରିବନି।
ଆଉ ସିଏ ତାର ଯାହା ଖୁସି ହବ ସେ ମତେ କହିଯିବ ନାଇଁ? ମୁଁ ରଙ୍ଗ ବଦଳଉଛି? ହୁଁ, ଆରେ ମୁଁ ତ ଭଲରେ ରୋଷେଇ କରିବା କଥା କହିଲି, ଏଥିରେ ରଙ୍ଗ କ'ଣ ବଦଳେଇଲି?
ଶୁଣ, ତମେ ଯାହା ବି କୁହ, ଆମେ ଆଉ କେବେ ବି ତମକୁ ବିଶ୍ୱାସ କରିବୁନି, ଆଉ କରିବା ବି ସମ୍ଭବ ନୁହେଁ, କାରଣ ତମେ ଅନ୍ୟ ପାଇଁ କିଛି ବି ଭଲ କରିପାରିବନି।
ଦେଖୁଛ ତ ପ୍ରକାଶ, ତମେ ଜାଣିଛ ମୁଁ କ'ଣ କରିପାରେ।
ଭାଇଙ୍କୁ ସେ କଥା କାହିଁକି କହୁଛ? ଭାଇ ମୋର କ'ଣ କରିବେ? ମତେ ଗାଳି କରିବେ, ପାଟି କରିବେ, ଏଇଆ ଦେଖିବାକୁ ଚାହୁଁଛ? ମୁଁ ଯାହା କହିଛି ଏକଦମ ଠିକ କହିଛି। ଆଉ ତମ ଭଳି ସ୍ତ୍ରୀ ଲୋକକୁ କେହି ବି କେବେ ବିଶ୍ୱାସ କରିବେନି କି କରିବା ବି ଉଚିତ ନୁହେଁ।
କ'ଣ କହିଲ ତମେ? ମୋ ଭଳିଆ ସ୍ତ୍ରୀ ଲୋକ?
ହଁ, ତମ ଭଳିଆ ଜଣେ ସ୍ତ୍ରୀ ଲୋକ। ଶୁଣ, ମତେ ତମେ ଭାଇଙ୍କ ଭଳିଆ ଜମାରୁ ଭାବନି କି ଯିଏ ଯାହା ବୁଝେଇଦବ ମୁଁ ବୁଝିଯିବି। ଭଲ ବ୍ୟବହାର ଦେଖେଇକି ତମେ ମତେ ଭୁଲେଇ ଦେଇପାରିବନି, କାରଣ ମୁଁ ତମର ଅସଲ ରୂପଟା କ'ଣ ଦେଖିସାରିଛି।
ମୁଁ ବି ଦେଖି ସାରିଛି ଆଉ ଜାଣି ସାରିଛି ତମେ କ'ଣ କରିପାର, ତେଣୁ ମତେ ବି ଦେଖେଇବନି।
ଆଉ ହଁ, ତମ କଥା ଶୁଣିବାକୁ ନା ଭାଇ ଅଛନ୍ତି, ତମେ ତାଙ୍କୁ ଯେତେ ଭୁଲଭାଲ ବୁଝେଇଲେ ବି ସିଏ ଶୁଣିବେ, ହେଲା?
ଆମକୁ ନୁହଁ।
ତମେ ତମ ଭାଇଙ୍କ ବିଷୟରେ ଏମିତି କଥା କହୁଛ?
ମୋ ଭାଇଙ୍କ ବିଷୟରେ ମୁଁ କ'ଣ କହିବି ସେ କଥା ତମେ ମୋତେ ଶିଖେଇବ?
ଆରେ ଚୁପ୍ କର ତମମାନେ, ମତେ ଆଉ ଏସବୁ ଭଲ ଲାଗୁନି।
କ'ଣ କହିଲ? ଭଲ ଲାଗୁନି? ଭଲ ଲାଗୁନି ବୋଲି କହିଦେଲେ ତ ଆଉ ଚଳିବନି ପ୍ରକାଶ। ତମକୁ ଏସବୁ ଭଲ ପାଇବାକୁ ପଡ଼ିବ, ହେଲା? ନହେଲେ ମୁଁ ଯାହା କରିବା କଥା ଏବେ କରିବି।
କ'ଣ ଡରଉଛ? ତମେ କ'ଣ କରିପାରିବ ଆମେ ବି ଦେଖିବୁ। ଦେଖାଅ କ'ଣ କରିପାରିବ ତମେ, ଦେଖାଅ।
ଘରକୁ ଫେରି ଆସିବା ହିଁ ମୋର ଭୁଲ ଥିଲା।
ମୁଁ ଏମିତି କ'ଣ କହିଲି ଯେ ତମକୁ ହସ ମାଡୁଛି?
କାଇଁ କିଛି ତ କହିନାହାନ୍ତି। ଆଣ୍ଡ ବାଇ the we, ମୁଁ କେତେବେଳେ କହିଲି ଯେ ମୁଁ ଆପଣଙ୍କ କଥା ଶୁଣିକି ହସିଲି ବୋଲି? ମୋତେ ଆପଣଙ୍କୁ ଦେଖିକି ହସ ଲାଗୁଛି। ଆପଣ ଏଇଠି ସମସ୍ତଙ୍କୁ ଡରଉଛନ୍ତି, ସମସ୍ତଙ୍କୁ ଧମକ ଦେଇ ଚାଲିଛନ୍ତି। ଆପଣଙ୍କର ଯାହା କରିବା କଥା କରୁନାହାନ୍ତି, ଏମିତି ମିଛୁଟାରେ ଫାଙ୍କା ଯୋଡ଼ା କାହିଁ କରୁଛନ୍ତି? ଯାହା ଜାଣିବା କଥା ଆମେ ସବୁ ଜାଣିସାରିଛୁ, ଆଉ ପୁଣି କାହିଁ ଧମକ ଦଉଛନ୍ତି?
ମୁଁ ଯାଉଛି, ଆଉ ମୁଁ ପାରିବିନି।
ରୁହ ପ୍ରକାଶ। ନା, ତମେ ଯାଇପାରିବନି ପ୍ରକାଶ। ତମ ଭଉଣୀଙ୍କର ଯାହା ଇଚ୍ଛା ହବ ସେ କହି ଚାଲିଥିବେ, ଆଉ ତମେ ତାଙ୍କୁ କିଛି ନ କହି ଚାଲିଯିବ।
ତମର କ'ଣ ହେଲା? ହଁ, ମୁଁ ମୋ ଭଉଣୀକୁ କ'ଣ କହିବି ସେଟା ତମେ ମୋତେ ଶିଖେଇବ? ଆମ ଭାଇ ଭଉଣୀଙ୍କ ଭିତରେ କି ସମ୍ପର୍କ ଅଛି ତମେ ଜାଣିଛ? ଆଉ ଯଦି ଜାଣିନ ତାହେଲେ ସେ ବିଷୟରେ କଥା କାହିଁକି ଉଠଉଛ? ସେ ମୋ ଭଉଣୀ, ଆଉ ମୁଁ ଭଲ ଭାବେ ଜାଣିଛି ତା ସହିତ କେମିତି କଥା ହେବାକୁ ହବ, ଆଉ ମୁଁ ଏଟା ବି ଭଲ ଭାବରେ ଜାଣିଛି ତାକୁ କ'ଣ କହିବାକୁ ହବ। ତେଣୁ ତମେ ପ୍ଲିଜ୍ ତା ବିଷୟରେ ମୁଣ୍ଡ ଖେଳାଅନି, ପ୍ଲିଜ୍ ମୋତେ ବାଟ ଛାଡ଼। ଆଉ ହଁ, ଏ ଯେଉଁ ତମର ସମସ୍ତଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ନା, ମୋତେ ଜମା ବି ଭଲ ଲାଗୁନି। ପ୍ଲିଜ୍ ଏସବୁ ବନ୍ଦ କର।
ସବୁ ବନ୍ଦ କରିଦେବି ପ୍ରକାଶ, ସବୁ।
ଦିଲ୍ଲୀପ, ମା, ଆପଣମାନେ ଏବେ ଘରକୁ ଯାଆନ୍ତୁ।
ଆଉ ତୁ?
ଏବେ ମୋ ପାଖରେ କିଛି ଚାକିରି ନାହିଁ। ମୁଁ ଆଗ କିଛି ଗୋଟେ କାମର ବ୍ୟବସ୍ଥା କରିସାରେ, ନହେଲେ କେତେଦିନ ଏ ଘରେ ଏମିତି ଘର ଭଡ଼ା ନ ଦେଇ ରହିବି?
ଆଶା, ପୁଣି ତମେ ଏ କଥା ଭାବୁଛ? ମୁଁ ତ ତମକୁ କହିଛି ତମେ ଏଇଠି ରହିବ।
ମୁଁ ଜାଣିଛି ଅପା, ହେଲେ ମୋର ବି ତ କିଛି ଗୋଟେ କାମ ଦରକାର ନା ନାହିଁ? ନହେଲେ ମୁଁ କେତେଦିନ ଏମିତି ରହିବି ଏଠି ଘର ଭଡ଼ା ନ ଦେଇ?
ଠିକ୍ ଅଛି,
ତମଠୁ ମୁଁ ପରେ ନେବି, ମୁଁ ପୁରା ଇଣ୍ଟରେଷ୍ଟର ସହ ନେବି। ହେଲେ ଏବେ ସେ ବିଷୟରେ ଚିନ୍ତା କରନି।
ଆଶା, ତୁ ଏବେ ଘରକୁ ଫେରିଚାଲ।
ନାଇଁ ମା, ଏମିତି ନୁହଁ। ତା ଛଡ଼ା ମୁଁ ଏବେ ସେ ଘରକୁ ଯାଇ ରହିପାରିବିନି।
ହେଲେ ମୁଁ ଏବେ ଘରକୁ ଯିବି କେମିତି? ଶିଲା ଏବେ ଘରେ ଅଛି। ଏବେ ସେ ମୋତେ ଦେଖିଲେ ନାନାନ ପ୍ରଶ୍ନ ପଚାରିବ। ନା ନା, ମୁଁ ସେ ଘରକୁ ଯିବିନି।
ମୁଁ ଯିବି ମା, ଆଉ ମୁଁ ଆପଣଙ୍କୁ ସମ୍ମାନର ସହ ସେ ଘରେ ଛାଡ଼ି ଦେଇ ଆସିବି। ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ବି ଯିବି ତମମାନଙ୍କ ସାଙ୍ଗରେ।
ନାଇଁ ଅନନ୍ୟା, ତୁ ତୋ ଝିଅକୁ ଘରେ ଛାଡ଼ି ଦେଇ ଆସିଛୁ। ତୁ ଏବେ ଯା, ତୁ ବ୍ୟସ୍ତ ହନି, ମୁଁ ତୋତେ ସବୁ ଜଣେଇବି, ହେଲା? ଯା।
ଶିଲା, ତମେ ସବୁବେଳେ ମତେ ଧମକ ଦଉଛ ଆଉ ଆମ ଭାଇ ଭଉଣୀଙ୍କ ଭିତରକୁ ତମେ ସବୁବେଳେ ପଶି ଆସୁଛ। ପ୍ରିୟା ହେଉଛି ମୋ ସାନ ଭଉଣୀ ଆଉ ମୁଁ ତାକୁ ବହୁତ ଭଲ ପାଏ। ମୁଁ ତା ସହିତ କେମିତି କଥା ହେବି ସେଟା ମତେ ଡିସାଇଡ୍ କରିବାକୁ ଦିଅ ନା। ତମେ ତା ଭିତରେ ପଶନି। ତମର ଯଦି ତା ସହିତ ପ୍ରୋବ୍ଲେମ୍ ଅଛି ତାହେଲେ ତମେ ସେସବୁ ମ୍ୟାନେଜ୍ କର। ପ୍ଲିଜ୍ ମତେ ସେସବୁଥିରେ ପୁରାଅନି।
କ'ଣ ହେଲା ଆଜ୍ଞା, ଆପଣଙ୍କ ପାଟିଟା ପୁରା ଚୁପ୍ ହେଇଗଲା? ଓହୋ, କମ୍ପ୍ଲେନ୍ କରିକି କିଛି ବି ଲାଭ ହେଲାନି ନା, ସେଇଥିପାଇଁ?
ଏବେ ମୁଁ ଆଉ କମ୍ପ୍ଲେନ୍ କରିବିନି। ମୁଁ ବୋକା ଥିଲି। ଏଥର ଯାହା କରିବା କଥା କରିବି, ଡାଇରେକ୍ଟ ଆକ୍ସନ୍।
ଭାଇ, ଭାଇ ରୁହ, ଭାଇ ମୋ କଥା ଟିକେ ଶୁଣ। ଭାଇ, ଭାଇ, I am sorry ଭାଇ। ଆକ୍ଚୁଆଲି ମୋର ତମକୁ ସେମିତି ଅସମ୍ମାନ କରିବାର ଉଦ୍ଦେଶ୍ୟ ନଥିଲା। ମୁଁ ତମକୁ ସେମିତି କହିବାକୁ ଚାହୁଁନଥିଲି ଭାଇ। ପ୍ଲିଜ୍ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର ଯେ ମୁଁ ତମକୁ ଏମିତି କାହିଁକି କହିଲି। ମୁଁ ମାନୁଛି ତମ ଜାଗାରେ ଯିଏ ବି ଥିଲେ ତାକୁ କଥାଟା ଖରାପ ଲାଗିଥାନ୍ତା। ହେଲେ ଭାଇ, ମୁଁ ତମକୁ ମିନ୍ କରିକି ଏମିତି କହିନି। ମତେ ଟିକେ ବିଶ୍ୱାସ କର ଭାଇ, ପ୍ଲିଜ୍ ଭାଇ, ମୁଁ ସତ କହୁଛି। ଭାଇ, ଭାଇ ମୋ ଉପରେ ରାଗନି ପ୍ଲିଜ୍ ଭାଇ।
ମତେ ଟିକେ ଏକା ଛାଡ଼ିଦେ ପ୍ରିୟା, ପ୍ଲିଜ୍।
ସରି ଭାଇ, ମୁଁ ତମକୁ କେବେ ବି ଏସବୁ କହିବାକୁ ଚାହୁଁନଥିଲି।
ସାର୍ ନମସ୍କାର। ସାର୍, ଆପଣ କାହିଁକି ଆସୁଥିଲେ? ମୋତେ ଡକେଇ ପଠେଇଥିଲେ ମୁଁ ଯାଇ ପହଞ୍ଚି ଯାଇଥାନ୍ତି। ସାର୍ ବସନ୍ତୁ।
ଡକେଇ ପଠେଇବାର କଥା ହେଇଥିଲେ ତ ସ୍କୁଲର ସବୁ ଟିଚରମାନଙ୍କୁ ମୁଁ ଡକେଇ ପଠେଇଥାନ୍ତି। ସେମିତି କରିବା ତ ଆଉ ସମ୍ଭବ ନୁହେଁ ନା। ମୁଁ ସ୍କୁଲର ସବୁ ଟିଚରମାନଙ୍କ ସହିତ ଦେଖା କରିବାକୁ ଆସିଛି, ମାନେ ସ୍କୁଲରେ ଯାହା ସବୁ ଘଟିଛି ସେଇ ବିଷୟରେ ସମସ୍ତଙ୍କ ସହିତ କଥା ହେବି। କାରଣ ମୋ ପୁଅକୁ ନେଇ ଯେତେବେଳେ ଏ ଘଟଣା ଘଟିଛି ସେତେବେଳେ ମୁଁ ତ ଆଉ ଚୁପ୍ ହେଇ ବସିବିନି ନା। ମୋତେ ବର୍ତ୍ତମାନ ଜାଣିବାକୁ ପଡ଼ିବ ଏସବୁ କେଉଁ ଉଦ୍ଦେଶ୍ୟରେ ହେଇଛି ଆଉ ୟା ପଛର ଇଣ୍ଟେନସନ୍ କ'ଣ, କିଏ ଏମିତି ଇଣ୍ଟେନସନ୍ ନେଇ ଏସବୁ କାମ କରିଛି। ଆପଣ ସମସ୍ତଙ୍କୁ ଡାକନ୍ତୁ। ସ୍ପେସିଆଲି ମୁଁ ଆଶା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହେଁ।
ମୁଁ ଆଉ ପାରୁନି। ଭଗବାନ ଜାଣନ୍ତି ମୋ ସହିତ ଏମିତି ସବୁ କାହିଁକି ଘଟୁଛି। ମୋ ମନରେ ଏସବୁ କ'ଣ ଚାଲୁଛି। ମୋ ପକ୍ଷରେ ଆଉ ଏସବୁ ସମ୍ଭାଳିବା ସମ୍ଭବ ନୁହେଁ। ହେଲେ ଏବେ ମୁଁ କ'ଣ କରିବି? ମୋର ତ ସାଙ୍ଗସାଥି କେହି ନାହାନ୍ତି, କିଏ ମୋତେ ହେଲ୍ପ କରିବ? ଏ ସମୟରେ ମୁଁ କାହାକୁ ହେଲ୍ପ ମାଗିବି? କିଏ ମୋତେ ଏ ପରିସ୍ଥିତିରୁ ବାହାର କରିବ? କିଏ ମୋତେ ଏସବୁଥିରୁ ମୁକୁଳେଇବ? ମୁଁ ତ ସମସ୍ତଙ୍କୁ ହରେଇ ବସିଛି। ମୋ ନିଜ ଲୋକ ବି ମୋ ପାଖରେ ଆଜି ନାହାନ୍ତି।
ସବୁ ଠିକ୍ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି।
କେବଳ ଆଶା ହିଁ ମୋତେ ଏସବୁଥିରୁ ରକ୍ଷା କରିପାରିବ। ଆଶାକୁ ଏସବୁ କହିବାକୁ ପଡ଼ିବ। ହେଲେ କେମିତି? ମୁଁ ତ ନିଜେ ତା ସହିତ ଯୋଗାଯୋଗ କରିବା ସବୁ ରାସ୍ତା ବନ୍ଦ କରିଦେଇଛି। ସେ କ'ଣ ମୋତେ ସାହାଯ୍ୟ କରିବା ପାଇଁ କେବେ ଆସିବ? ମୁଁ ନିଜେ ତ ତମର ଆସିବାର ରାସ୍ତା ବନ୍ଦ କରିଦେଇଛି ଆଶା। ମତେ ବହୁତ କଷ୍ଟ ହଉଛି, ବହୁତ ଏକୁଟିଆ ଲାଗୁଛି, ବଡ଼ ଅସହାୟ ଲାଗୁଛି। ମୁଁ ଏବେ କ'ଣ କରିବି ଆଶା? ମୁଁ ତ ନିଜେ ସବୁ କିଛି ମୋ ହାତରେ ନଷ୍ଟ କରିଦେଇଛି, ସବୁ କିଛି ଶେଷ କରିଦେଇଛି। ମୋ ପାଇଁ, କେବଳ ମୋ ପାଇଁ ସବୁ ଏମିତି ନଷ୍ଟ ହେଇଗଲା। ମୋର ଆଉ କିଛି କରିବାର ନାହିଁ, କିଛି କରିବାର ନାହିଁ ମୋର, କିଛି କରିବାର, ସବୁ କିଛି ସରିଯାଇ, ସବୁ କିଛି।
ତମେ କାହା କଥା କହୁଛ ପ୍ରକାଶ? କାହାକୁ ଫେରେଇ ଆଣିବା କଥା କହୁଛ ତମେ? ପ୍ରକାଶ, ମୁଁ ତମକୁ କ'ଣ କହୁଛି, ମୋ କଥା ତମେ ଶୁଣିପାରୁଛ ତ?